ଆସନ୍ତୁ ଦେଖିବା ଗତ 2-3 ଦିନ ଧରି କ'ଣ ଥିଲା ପୁରା ଘଟଣାକ୍ରମ।
ଅକ୍ଟୋବର 24ରେ ଆସିଥିଲା ମହାରାଷ୍ଟ୍ର ରେଜଲ୍ଟ। ବିଜେପିକୁ 105 ସିଟ୍ ମିଳିଥିବା ବେଳେ ସହଯୋଗୀ ଶିବସେନା ପାଇଥିଲା 56 ସିଟ୍। ସେପଟେ ଏନ୍ସିପି 54 ସିଟ୍ ପାଇଥିବା ବେଳେ କଂଗ୍ରେସକୁ ମିଳିଥିଲା 44 ସିଟ୍। ହେଲେ ରେଜଲ୍ଟ ଆସିବା ପରେ ନୂଆ ସରକାର ଗଠନ ନେଇ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ଆଉ ଏହାର ବଡ଼ କାରଣ ଥିଲା ବିଜେପି ଓ ଶିବସେନା ମଧ୍ୟରେ ତୁ ତୁ ମେ ମେ। 50-50 ଫର୍ମୁଲା ଓ ମୁଖ୍ୟମନ୍ତ୍ରୀ ପଦ ନେଇ ଶିବସେନାର ଜିଦ୍ ବିଜେପିକୁ ବ୍ୟାକଫୁଟ୍ରେ ପକାଇଥିଲା। ବିଜେପିର ଆଉ ଜୁନିୟର ପାର୍ଟନର ରହିବାକୁ ନ ଚାହିଁ ସରକାର ଗଠନ କରିବାକୁ ଖୋଲାଖୋଲି ଉଦ୍ୟମ କରିଥିଲା ଶିବସେନା। ଆଉ ଏଥିପାଇଁ କଂଗ୍ରେସର ସମର୍ଥନ ନେବାକୁ ବି କୁଣ୍ଠିତ ନଥିଲେ ଉଦ୍ଧବ ଆଣ୍ଡ କୋ। ସେପଟେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହେଲା ପରେ ବିଜେପିକୁ ପ୍ରଥମେ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। କାରଣ ନୂଆ ବିଧାନସଭାରେ ବିଜେପି ହେଉଛି ବଡ଼ ଦଳ। ହେଲେ ସଂଖ୍ୟା ନଥିବାରୁ ସରକାର ଗଠନ ପାଇଁ ମନା କରିଥିଲା ବିଜେପି।
जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसे कहा। इसलिए अब हम सरकार नहीं बनाएंगे।
ବିଜେପି ମନା କଲା ପରେ ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ। ସମର୍ଥନ ଯୋଗାଡ଼ ପାଇଁ ଖୋଦ୍ ଉଦ୍ଧବ ଠାକରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଓ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ଆଲୋଚନା କରିଥିଲେ। ଏନ୍ସିପିର ସର୍ତ୍ତ ମୁତାବକ ଆନୁଷ୍ଠାନିକ ଭାବେ ଏନ୍ଡିଏରୁ ଓହରିଗଲା ଶିବସେନା। ମୋଦି ସରକାରରେ ଦଳର ଏକମାତ୍ର ମନ୍ତ୍ରୀ ଅରବିନ୍ଦ ସାୱନ୍ତ ଇସ୍ତଫା ଦେଇଥିଲେ। ସେପଟେ ଶିବସେନାକୁ ସମର୍ଥନ ନେଇ କଂଗ୍ରେସରେ ଆରମ୍ଭ ହୋଇଯାଇଥିଲା ବିଚାର ବିମର୍ଶ। ହେଲେ ଏନେଇ ଦଳ ମଧ୍ୟରେ ଥିଲା ମତଭେଦ। ମହାରାଷ୍ଟ୍ର କଂଗ୍ରେସର ବିଧାୟକମାନେ ଶିବସେନାକୁ ସମର୍ଥନ ସପକ୍ଷରେ ଥିଲେ। ହେଲେ ବୈଚାରିକ ବିରୋଧାଭାସ ଥିବା ଏକ ଦଳକୁ ସମର୍ଥନ ନେଇ କୁଣ୍ଠିତ ଥିଲେ ସୋନିଆ। ଦଳର କେରଳ ଲବି ମଧ୍ୟ ଶିବସେନାକୁ ସମର୍ଥନ ଦେବାକୁ ନା କହିଥିଲା। କଂଗ୍ରେସର ବିନା ସମର୍ଥନରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିଥିଲେ ଶିବସେନା ବିଧାୟକ ଦଳ ନେତା। ଆଉ ଅନ୍ୟ ଦଳର ସମର୍ଥନ ଯୋଗାଡ଼ ପାଇଁ 2 ଦିନ ସମୟ ମାଗିଥିଲେ। ହେଲେ ମନା କରିଥିଲେ ରାଜ୍ୟପାଳ। ଉଭୟ କଂଗ୍ରେସ ଓ ରାଜ୍ୟପାଳଙ୍କଠାରୁ ନିରାଶ ହୋଇଥିଲା ସେନା। ଏନ୍ସିପି ମଧ୍ୟ ଶିବସେନାକୁ ସମର୍ଥନ ଦେବା ନେଇ ଠୋସ୍ ନିଷ୍ପତ୍ତି ନ ନେବା ଯୋଗୁଁ ସରକାର ଗଠନ ପାଇଁ ସେନାର ଉଦ୍ୟମ ଫସର ଫାଟି ଯାଇଥିଲା। ଯଦି ଏନ୍ସିପି ଶିବସେନାକୁ ସମର୍ଥନ କରିଥାନ୍ତା, ତାହେଲେ ବି ସଂଖ୍ୟାଗରିଷ୍ଠତା ପାଇଁ କଂଗ୍ରେସର ସମର୍ଥନ ଶିବସେନା ପାଇଁ ଜରୁରୀ ହୋଇଥାନ୍ତା।
हमारा जो will है क्लेम करने का, जो विलिंगनेस है, वो बताया है गवर्नर साहब को, लेकिन हमने यही कहा है कि जो हमारे साथी दल है, उनकी जो प्रक्रिया होती है, जो सारे प्रोसीजर्स होते हैं, वो फॉर्म करने के लिए 2 दिनों की हमें मुदत चाहिए थी। वो 48 आवर्स उन्होंने रिजेक्ट किए।
पूरा दिन कल हम उनका जो भी लेटर चाहिए था, उसकी राह देख रहे थे, लेकिन शाम तक वो लेटर मिला नहीं और अकेला हमारा लेटर देना ठीक नहीं था।
ସେପଟେ ଶିବସେନା ପରେ ବିଧାନସଭାର ତୃତୀୟ ବଡ଼ ଦଳ ଭାବେ ଏନ୍ସିପିକୁ ନିମନ୍ତ୍ରଣ କରିଥିଲେ ରାଜ୍ୟପାଳ। ମଙ୍ଗଳବାର ରାତି 8:30 ଥିଲା ଡେଡଲାଇନ୍। ସେପଟେ ସାମ୍ପ୍ରତିକ ସ୍ଥିତିକୁ ଦେଖି ରାଜ୍ୟରେ ରାଷ୍ଟ୍ରପତି ଶାସନ ସୁପାରିଶ କରିଥିଲେ ରାଜ୍ୟପାଳ। ଏହାକୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିବା ପରେ ଅନୁମୋଦନ ଦେଇଥିଲେ ରାଷ୍ଟ୍ରପତି। ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ଜାରି ହୋଇଛି ବିଜ୍ଞପ୍ତି।